ହ୍ୟାଲୋ ଫ୍ରେଣ୍ଡସ୍, କେବେ 7 ଟଙ୍କାରେ ଆଜିକା ଡେଟ୍ରେ ପେଟ ଭରା ଖାଇବା ଖାଇଛନ୍ତି? ମୋତେ କହିବେ କ'ଣ ମିଳେ 7 ଟଙ୍କାରେ? ଚିପ୍ସର ବି ଦାମ ହେଉଛି ଷ୍ଟାର୍ଟିଂ ପ୍ରାଇସ୍ ବୋଧେ 10 ଟଙ୍କା, ମ୍ୟାଗି ବୋଧେ 5 ଟଙ୍କା, ତା ଛଡ଼ା ଆଉ କିଛି ନୁହେଁ। କିନ୍ତୁ 7 ଟଙ୍କାରେ ଏମିତି ଦୋକାନ ଅଛି ଯେଉଁଥିରେ କି ଆପଣ 7 ଟଙ୍କାରେ ଖାଇବା ପାଇବେ। ଚାଲନ୍ତୁ।
चल।
भैया, आपकी दुकान में कब कितना रुपए में खाना मिलता है?
7 रुपया पीस, आप कितना भी खा सकते हो।
7 रुपये मिलता है? सच में? एक लुची का दाम है 7 रुपया, उसके साथ वो सब्जी सब्जी फ्री मिलता है। ଆଜ୍ଞା ଶୁଣିଲେ, 7 ଟଙ୍କାରେ ଗୋଟିଏ ପୁରୀ ଆଉ ତା ସହିତ ଆଳୁ ତରକାରୀ କିମ୍ବା ଚଣା ତରକାରୀ ମିଳେ। ଆଉ ସେଇ ଯେଉଁ ପୁରୀ ଆପଣ ଦେଖୁଛନ୍ତି କି ଲୁଚି ଆପଣ ଦେଖୁଛନ୍ତି, ଆପଣ ଲାଗୁଥିବ ଗୋଟେ ପୁରୀରେ କ'ଣ ପେଟ ପୁରିବ। ଏଥିରେ ପେଟ ପୁରିଯାଏ, କାରଣ ଏଇଟା ପୁରୀ ନୁହେଁ, ଆକ୍ଚୁଆଲି ୟାକୁ କଡ଼ାଇସୁଟି କଚୋଡ଼ି କହନ୍ତି। ତା ଦେହରେ ସେମାନେ ମଟରର ପୁର ଦେଇଥାନ୍ତି। ତା ବ୍ୟତୀତ ବିରି ଡାଲି, ଚଣା ଡାଲି, ନହେଲେ ଛତୁଆର ପୁର ଦେଇଥାନ୍ତି, ଯାହାକୁ ହିଙ୍ଗ କଚୋଡ଼ି କୁହାଯାଏ। କୋଲକାତାର ଗୋଟେ ଜାଗା ହେଉଛି ନାଗର ବଜାର। ଆପଣ ବହୁତ ଜାଗା ତ ଏକ୍ସପ୍ଲୋର କରୁଛନ୍ତି, ବହୁତ ଜାଗା ଚିତ୍ତବାବୁଙ୍କର ଦୋକାନରେ ବି ମୁଁ ଆପଣଙ୍କୁ ଦେଖେଇଥିଲି। ଇଏ ହେଉଛି ଦେଖନ୍ତୁ, ନାଗର ବଜାରର ମେନ୍ ରୋଡ଼ରେ ଏମିତି ଗୋଟେ ତପନ ସ୍ନାକ୍ସ ଅଛି। ଆଉ ସବୁଠୁ ବଡ଼ ଏଠିକାର କାରିଗର ବି ସବୁ ଓଡ଼ିଆ। ଆଉ ଖାଇବା ଯେତେ ଶୀଘ୍ର ପ୍ରସ୍ତୁତ ହୁଏ, ସେତେ ଶୀଘ୍ର ବି ସରିଯାଏ। ଏଠି ଭିଡ଼ ବି ବହୁତ, ମାନେ ସାଙ୍ଗେ ସାଙ୍ଗେ ଲୋକ ଭର୍ତ୍ତି ହେଇଯାଆନ୍ତି। ଆଉ ଇଏ ପୁରା ରନିଂ ବିଜନେସ୍, ଏଇନା ପ୍ରସ୍ତୁତ ହଉ ହଉ ସାଙ୍ଗେ ସାଙ୍ଗେ ସରିଯାଏ। ସିଙ୍ଗଡ଼ା ଅଛି, ଆଳୁଚପ ଅଛି, ଏମିତି ମିଠା ବି ବହୁତ ସାରା ମିଳୁଛି। ଆଉ ତା ବ୍ୟତୀତ ଆହୁରି ଢୋକଲା ଅଛି। ଏମିତି ତାଙ୍କର ଦେଖନ୍ତୁ, ଏମିତି ଲୁଚି ପ୍ରସ୍ତୁତ ହେଇଗଲା। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ତାଙ୍କର କ'ଣ କ'ଣ ତରକାରୀ ହେଇଥାଏ। ଦେଖନ୍ତୁ, ଆଳୁ ସୋୟାବିନ୍, ତା ସହିତ
छोला डाल।
ଆଉ ଛୋଲା।
सब्जी में दाल।
ନାଇଁ, ଆଲୁ କେ ସବଜି। ଦେଖନ୍ତୁ, ଇଏ ହେଉଛି ମୋର 7 ଟଙ୍କାର ପ୍ଲେଟ୍। ଆଉ ଏଇ ଭାଇଙ୍କୁ ପଚାରିବାରୁ ଇଏ ସକାଳ 7ଟାରୁ ଏମିତି ହିଁ କାମ କରୁଛନ୍ତି, ପୁରା ରାତିରେ ବି ସେମ୍। ରାତିରେ ତାଙ୍କର ବରା ବି ପ୍ରସ୍ତୁତ ହେଉଛି, ଯାହା ମୁଁ ଆପଣଙ୍କୁ କହିଲି, ସିଙ୍ଗଡ଼ା, ଚପ୍ ଏମିତି। ଆଉ ଦେଖିପାରୁଛନ୍ତି, 7 ଟଙ୍କାରେ ଆଳୁ ସୋୟାବିନ୍ ଆଉ ଏମିତି ପୁରୀ, ଯିଏ ବି ହେଲେ ତାର ପେଟ ପୁରିଯିବ ଖାଇଲେ। ମୁଁ ଯେହେତୁ ଘରେ ରାନ୍ଧେ, ମାନେ ମୋର ଯେହେତୁ କୁକିଂ ଚ୍ୟାନେଲ୍ ଅଛି, ଏମିତି ମୁଁ ସବୁ ଜାଗାରେ ଟିକେ ଟିକେ ଖାଏ ଆଉ ତାଙ୍କଠୁ ରେସିପି ପଚାରିକି ଆସେ। ଆଉ ଦେଖନ୍ତୁ, ଯେଉଁ କଚୋଡ଼ିଟା ମୁଁ କହୁଛି, ଆଜି ମଟର ପୁର ଦିଆ କଚୋଡ଼ି ହେଇଥିଲା ଆଉ ତା ଦେହରେ ସୋୟାବିନ୍ ଆଳୁ। ଆଉ ଏମାଉଣ୍ଟ ଆପଣ ଦେଖିପାରୁଛନ୍ତି, କେତେ ଆଳୁ ଆଉ ସୋୟାବିନ୍ ତରକାରୀ ଦେଇଛନ୍ତି। ତ ଜଣେ ତ ଆରାମସେ ଖାଇପାରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ଧନ୍ୟବାଦ।